ବିଜୁ ଜନତା ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ଫେରିଲେ ଏବଂ ଆଲୋଚନା ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି ଏବଂ ପ୍ରାର୍ଥୀ ଜୟ ଢୋଲକିଆ ହୋଇପାରନ୍ତି। କିନ୍ତୁ ସକାଳୁ ସକାଳୁ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଯେତେବେଳେ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ଏ ଖବର ଆସିଛି, କିନ୍ତୁ ସାମିଲ ହୋଇନାହାନ୍ତି। ଯାହା ଖବର ମିଳୁଛି, ସେ ଖୁବ୍ ଶୀଘ୍ର ସାମିଲ ହୋଇଯିବେ ବୋଲି ଭାରତୀୟ ଜନତା ପାର୍ଟିରେ। ତେଣୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ନବୀନ ପଟ୍ଟନାୟକ ଦିଲ୍ଲୀରୁ ଗତକାଲି ଭୁବନେଶ୍ୱର ଫେରିବା ଏବଂ ଶ୍ରୀମୟୀ ମିଶ୍ରଙ୍କର ଗୋଟେ ପୋଷ୍ଟ ସକାଳୁ ସକାଳୁ, ଏହାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀ ମିଶ୍ରଙ୍କ କହିବା କଥା ଯେ କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ସନ୍ନ୍ୟାସୀ ଶୁଭଙ୍କର ନୁହେଁ, ଭାରି ଭୟଙ୍କର। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ବୁଝିଦେବେ। ତା ମାନେ କହ୍ନେଇକୁ ସେ କେଉଁଠି ନା କେଉଁଠି ଭି କେ ପାଣ୍ଡିଆନକୁ ଆକ୍ଷେପ କରୁଛନ୍ତି। ଭି କେ ପାଣ୍ଡିଆନ ସେଠି ଡିଲ୍ କରିଛନ୍ତି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ନେଇ। ତେଣୁ ଜୟ ଢୋଲକିଆ, ଯେଉଁ ଜୟ ଢୋଲକିଆ କିଛି ଦିନ ହେବ ବିଜୁ ଜନତା ଦଳରେ ଅଛନ୍ତି, ରହିବେ, ପ୍ରାର୍ଥୀ ହେବେ, ଏକଥା ସବୁ ଗଣମାଧ୍ୟମରେ କହି ଆସୁଥିଲେ। ଏବେ କିନ୍ତୁ ଏମିତି କି ରଣନୀତି ଭାରତୀୟ ଜନତା ପାର୍ଟି କଲା ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି? ଆଜି ମଧ୍ୟ ସକାଳୁ ଦିନ 11ଟାରେ ଗୋଟେ ତାଙ୍କର ରାଲି ସଭା କାର୍ଯ୍ୟକ୍ରମ ଥିଲା, ଜୟ ଢୋଲକିଆ ଏଥିରେ ସାମିଲ ହୋଇଥାନ୍ତେ ଏବଂ ଗତକାଲି ମଧ୍ୟ ତା ନେଇ ପ୍ରସ୍ତୁତ ବୈଠକ ହୋଇଛି। ପ୍ରଣବ ପ୍ରକାଶ ଦାସ ମଧ୍ୟ, ଅନ୍ୟାନ୍ୟ ବରିଷ୍ଠ ନେତାମାନେ ବି ସେଠି ଥିଲେ। ତେଣୁ ଜୟ ଢୋଲକିଆ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତାଙ୍କର ଗୁପ୍ତ ବୈଠକ ବି ଚାଲୁଥିଲା ବୋଲି ବର୍ତ୍ତମାନ ଆମେ କହିପାରିବା। କାରଣ ପ୍ରଥମେ ଯେତେବେଳେ ଶ୍ରାଦ୍ଧବାର୍ଷିକୀ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଯାଇ ଉପସ୍ଥିତ ରହିଲେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ, ସେଠୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ମୁଖ୍ୟମନ୍ତ୍ରୀ କି ପ୍ରକାର ଗୁରୁତ୍ୱ ଦେଉଛନ୍ତି ଉପନିର୍ବାଚନକୁ। କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଲା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ଯଦି ବିଜୟ ହାସଲ ନ କରିପାରନ୍ତି, ତାହେଲେ ସରକାରଙ୍କ ଉପରେ ପ୍ରଶ୍ନ ଛିଡ଼ା ହେବ। ତେଣୁ ବିଜେପିର ବରିଷ୍ଠ ନେତାମାନେ ରଣନୀତି ପ୍ରସ୍ତୁତ କରୁଥିଲେ। ଏକଥା ବି ଆମେ ବି ମଝିରେ କହିଛୁ ଯେ ରଣନୀତି ପ୍ରସ୍ତୁତ କରୁଥିଲେ, କିନ୍ତୁ ତା ସଫଳ ହେଲା ନାହିଁ ବୋଲି ଯାହା ଜଣାପଡ଼ୁଥିଲା। କିନ୍ତୁ ଏବେ ଜୟ ଢୋଲକିଆ ଦିଲ୍ଲୀ ଗସ୍ତରେ ଥିଲେ, ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଥିଲେ, ସେଠି ମନମୋହନ ସାମଲ ଥିଲେ ଏବଂ ଜୟ ଢୋଲକିଆ ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ ଏବଂ ଯାହା ଆଲୋଚନା ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆ କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହିତ ସଂସ୍ପର୍ଶରେ ଆସିକି ଏକଥା ଫାଇନାଲ୍ କରିଥାଇପାରନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଜୟ ଢୋଲକିଆଙ୍କୁ ସୁବିଧା ହେବ ବିଜୟ ଲାଭ କରିବା ପାଇଁ ଉପନିର୍ବାଚନରେ, ତାକୁ ନେଇ ସେ ଏଇ ଡିସିସନ୍ ନେଇଥିବେ। ଇଏ ହେଲା ଜୟ ଢୋଲକିଆଙ୍କର ପର୍ସନାଲ କଥା। ଏବଂ ଆଉ ଗୋଟେ କଥା ହେଉଛି ଯେ ଜୟ ଢୋଲକିଆର ତାଙ୍କ ବାପା ହେଉଛନ୍ତି ଗୁଜୁରାଟରୁ ଏବଂ ତାଙ୍କ ଗୁଜୁରାଟରେ ତାଙ୍କର ବ୍ୟବସାୟ ମଧ୍ୟ ଚାଲିଛି। ଏମିତି ବି ଆଲୋଚନା ଚର୍ଚ୍ଚା ହେଉଛି, ସେଠୁ ମଧ୍ୟ କିଛି ଆଲୋଚନା ହୋଇଥାଇପାରେ ଏବଂ ସେଠୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥାଇପାରେ, ତା ମଧ୍ୟ ଗୋଟେ କାରଣ ହୋଇପାରେ। ଏବଂ ଭି କେ ପାଣ୍ଡିଆନକୁ ରୋଲକୁ ନେଇକି ଶ୍ରୀମୟୀ ମିଶ୍ର ଯେଉଁ ପ୍ରଶ୍ନ କରିଛନ୍ତି, ତାହା ବି ଗୋଟିଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା କରିଛି ଯେ ଭି କେ ପାଣ୍ଡିଆନ ବି ଏବେ ବି ନାହାନ୍ତି ଭୁବନେଶ୍ୱରରେ। ସିଏ କାଳେ କିଏ କହୁଛନ୍ତି ବିଦେଶରେ ଅଛନ୍ତି, କିଏ କହୁଛନ୍ତି ଦିଲ୍ଲୀରେ ଅଛନ୍ତି ଏବଂ ଆମେରିକା କାଳେ ଯାଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏ ସ୍ଥିତିରେ ନୂଆପଡ଼ା ଯେତେବେଳେ ଉପନିର୍ବାଚନ ହେଉଛି, ଭି କେ ପାଣ୍ଡିଆନ ବିଜୁ ଜନତା ଦଳର ସବୁ ଡିସିସନ୍ ନେଉଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିକି ସବୁ ନିଷ୍ପତ୍ତି ଶୁଣାଉଛନ୍ତି, କିଏ କେଉଁ ପଦପଦବୀ ରହିବ ତାହା ବି ନିଷ୍ପତ୍ତି ନେଉଛନ୍ତି। କିଛି ବି ବରିଷ୍ଠ ନେତା ଏକଥାକୁ ମାନିଛନ୍ତି ଯେ ଏପର୍ଯ୍ୟନ୍ତ ଭି କେ ପାଣ୍ଡିଆନ ପଛପଟେ ରହିଲେ ବି, ରାଜନୀତି ସନ୍ନ୍ୟାସ ନେଲେ ବି ବିଜୁ ଜନତା ଦଳର କମାଣ୍ଡ ତାଙ୍କ ହାତରେ। ତେଣୁ ଭି କେ ପାଣ୍ଡିଆନ ଏଠି ଅନୁପସ୍ଥିତ ରହିବା ଏବଂ ଆମେରିକା ଯିବା କଥା, ସେ କଥା ଯେଉଁ ଆଲୋଚନା ହେବା, କାହିଁକି ଅନୁପସ୍ଥିତ ରହିଲେ, ଯେହେତୁ ନୂଆପଡ଼ା ଉପନିର୍ବାଚନ, ଏଠି ଭୁବନେଶ୍ୱର ରହିକି ସବୁ ଗୋଟି ଚଳେଇବେ, ତେଣୁ କାହିଁକି ଅନୁପସ୍ଥିତ ରହିବେ, ତା ଉପରେ ବି ଗୋଟେ ପ୍ରଶ୍ନ ଛିଡ଼ା ହେଉଛି। ତେଣୁ ଭି କେ ପାଣ୍ଡିଆନ ବାହାରେ ଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ଥିଲେ, ଗତକାଲି ଫେରିଛନ୍ତି। ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ସିଏ ବି ଦିଲ୍ଲୀରେ, ଜୟ ଢୋଲକିଆ ବି ଦିଲ୍ଲୀରେ। ତେଣୁ ଶ୍ରୀମୟୀଙ୍କ ପୋଷ୍ଟ କେଉଁ ନା କେଉଁଠି ଭି କେ ପାଣ୍ଡିଆନଙ୍କୁ ଗୋଟେ ପରୋକ୍ଷ ଟାର୍ଗେଟ୍ କରିଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି ଏଇ ଡିଲ୍ରେ ଭି କେ ପାଣ୍ଡିଆନ ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଜୟ ଢୋଲକିଆ ବିଜେପିରେ ମିଶିଲା ପରେ ବିଜୁ ଜନତା ଦଳ ପାଇଁ ଅକଳରେ ପଡ଼ିପାରନ୍ତି। କାରଣ ପୂର୍ବରୁ ବିଜୁ ଜନତା ଦଳ ଯେଉଁ ସରକାର ଥିଲା, ସିଏ ବି ସେଇ କାମ କରିଛନ୍ତି ଯେ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ନିଜେ ଠିଆ କରେ। ବିଜେପିରୁ ଉଦାହରଣ ଦେଖିପାରିବେ, ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଯେତେବେଳେ ବିଜେପିରୁ ପ୍ରାର୍ଥୀ କରାଗଲା। ତେଣୁ ଇଏ ନୂଆ କଥା ନୁହେଁ। ସରକାର ଯେଉଁ ଦଳ ଥାଏ, ସିଏ ଜିତିବା ପାଇଁ ତାର ସବୁ କସରତ ଲଗାଇଥାଏ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥିରେ ସଫଳତା ହାସଲ କରିଛି। କିନ୍ତୁ ଏହାକୁ ନେଇ ଯେଉଁ ସବୁ ପ୍ରଶ୍ନ ଛିଡ଼ା ହେଉଛି ଯେ ଜୟ ଢୋଲକିଆ କିପରି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ କିଏ ଏହାର ସୂତ୍ରଧାର ଏବଂ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଛିଡ଼ା ହେଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଜୟ ଢୋଲକିଆ କହି ଆସୁଛନ୍ତି ଯେ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ, ମୁଁ ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ ମାନିବି, ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କାହିଁକି ଘୋଷଣା କରିନଥିଲା, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। କାରଣ ବହୁ କମିଟି ବି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, steering committee, local action committee, zonal committee, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଘୋଷଣା କରିନଥିଲା? ଅବଶ୍ୟ ଇଏ ବି କୁହାଯାଇପାରିବ, ବିଜୁ ଜନତା ଦଳ ଜାଣିଥିଲା କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସଂସ୍ପର୍ଶରେ ଅଛନ୍ତି, ନା ବିଜୁ ଜନତା ଦଳ ପଛପଟେ ରହିକି କିଏ ହିଁ ଗେମ୍ କରିଥିଲା, ତାହା ଉପରେ ବହୁତ ପ୍ରଶ୍ନ ଛିଡ଼ା ହେଉଛି। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ଏହାର ସତ୍ୟତା କ'ଣ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।